ଶ୍ରେଣୀଗୃହର କାନ୍ଥରେ ଅଙ୍କା ଚାଲିଛି ସୁନ୍ଦର ସୁନ୍ଦର ଚିତ୍ର। କିଏ ଆଙ୍କୁଛି ଶଗଡ଼ର ଚିତ୍ର ତ କିଏ ଆଙ୍କୁଛି ଗଛ ଉପରେ ବସିଛନ୍ତି ପକ୍ଷୀ। ପଣିକିଆ ଟେବୁଲ, ଲାଞ୍ଜିଆ ସୌରାଙ୍କ ଇଡ଼ତାଲ ଚିତ୍ର ସହ ଡଙ୍ଗରିଆଙ୍କ କପଡ଼ାଗୁନ୍ଦା ଚିତ୍ର ଆଙ୍କୁଛନ୍ତି ଜନଜାତି ଚିତ୍ରକର। ଆଉ ଏହି ଚିତ୍ର ସାହାଯ୍ୟରେ ପାଠ ପଢ଼ିବେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଗଣିତ, ଭାଷା ଓ ପରିବେଶ ବିଷୟରେ ପିଲା ଅତି ସହଜରେ ଶିକ୍ଷା ଲାଭ କରିପାରିବେ। ବିଲ୍ଡିଂ ଆଜ୍ ଲର୍ଣ୍ଣିଂ ଏଡ୍ସ ଅର୍ଥାତ୍ ବାଲା କାର୍ଯ୍ୟକ୍ରମ ଜରିଆରେ ପିଲାଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛି ଶିକ୍ଷା ବିଭାଗ।
ଆଗରେ କଳାପଟାରେ ପଢ଼ଉଥିଲେ, ବହି ଦେଖି ପଢ଼ଉଥିଲେ, କିନ୍ତୁ ଆମେ ଏବେ କାନ୍ଥରେ ନିଜେ ଜାଣିପାରିବା, ପଢ଼ିପାରିବା। ବହୁତ ଗୁଡ଼ିଏ ସୁନ୍ଦର ଚିତ୍ର ହେଇଛି, ସେଥିରୁ ଆମେ ବହୁତ କିଛି ଜାଣୁଅଛୁ। ତେଣୁ ଆମେ ବହୁତ ଧନ୍ୟ ମନ ହେଇଛୁ।
ସରକାରଙ୍କ ମାଧ୍ୟମରେ ଯେଉଁଟାକି GI tag ମାନ୍ୟତା ପାଇଲା ପରେ ଦେଶ ବିଦେଶରେ ଏହାର ଚାହିଦା ବହୁତ ଅଛି ଏବଂ ଏହି କଳାକୁ ନେଇକି କିଛି କଳାକାର ବୃନ୍ଦମାନେ ମଧ୍ୟ ଏଥିରେ ରୋଜଗାର କରିକି ସେମାନେ ବଞ୍ଚି ପାରୁଛନ୍ତି। ତ ଆଗକୁ ପିଲାମାନେ ଶିଖିବା ଦ୍ୱାରା ତାଙ୍କର ସଂସ୍କୃତି ବଞ୍ଚିବ ଏବଂ ପିଲା ବି ସହଜରେ ଜାଣିପାରିବେ ଏବଂ ଶିଖିବେ।
ମାତୃଭାଷା ଓ ସଂସ୍କୃତି ଭିତ୍ତିକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇ ଶିକ୍ଷା ବିଭାଗ ପକ୍ଷରୁ ଆବାସିକ ପ୍ରାଥମିକ ବିଦ୍ୟାଳୟରେ ଅଭିନବ ଶିକ୍ଷଣ ପଦ୍ଧତିକୁ ଆପଣାଇବାକୁ ଲକ୍ଷ୍ୟ ରଖାଯାଇଛି। ରାୟଗଡ଼ା ଜିଲ୍ଲାରୁ ଏହାର ଶୁଭାରମ୍ଭ ହୋଇଛି। ସଦର ବ୍ଲକ ପିତାମହଲ ଆଶ୍ରମ ବିଦ୍ୟାଳୟକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। ରାୟଗଡ଼ା ଜିଲ୍ଲାର 100ଟି ଆଶ୍ରମ ବିଦ୍ୟାଳୟରେ କାର୍ଯ୍ୟକ୍ଷମ କରାଯିବ। ପର୍ଯ୍ୟାୟକ୍ରମେ ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ଆଦିବାସୀ ବହୁଳ ଜିଲ୍ଲାରେ 337ଟି ଆବାସିକ ବିଦ୍ୟାଳୟରେ କରାଯିବ।
ରାୟଗଡ଼ା ଜିଲ୍ଲାର ଯେଉଁ ଜନଜାତି ସଂସ୍କୃତି ସୌରା ଓ ଡଙ୍ଗରିଆ କନ୍ଧଙ୍କ ଚିତ୍ରକଳାକୁ ସଂଯୋଜିତ କରି ପାଠ ବିଷୟବସ୍ତୁକୁ ଆଧାରିତ କରି କାନ୍ଥରେ ଚିତ୍ର କରାଯାଇଛି। ଏହାଦ୍ୱାରା ପିଲାମାନେ ଏଥିରୁ ନିଜେ ଶିଖିପାରିବେ ଏବଂ ଏଥିରେ ଏଭଳି ଭାବରେ ଚିତ୍ର ଗୁଡ଼ାକ ରଖାଯାଇଛି, ଯେଉଁ ଚିତ୍ର ଜରିଆରେ ସେମାନେ ନିଜେ ଲେଖିବେ ଏବଂ ପଢ଼ି ଶିଖିପାରିବେ।
बाला जो कॉन्सेप्ट है उसको आप हमारे ट्राइबल आर्ट के साथ कंबाइन करके आप ये कीजिए। तो हमने सौरा आर्ट को इसमें डिज़ाइन एलिमेंट लिया है और फिर जो भी कॉन्सेप्ट है, जो जोड़ घटाव, गुणा, अक्षर ज्ञान, अक्षर की पहचान, तो इसमें दो दीवारें हम लोग बना रहे हैं। एक तो है गणित की दीवार और एक है भाषा की दीवार, जिससे बच्चे खुद अपने आप सीख सके।
ଏହାଦ୍ୱାରା ଜିଲ୍ଲାର ଜନଜାତି ସଂସ୍କୃତି ଓ ପରମ୍ପରା ବିଷୟ ଆଧାରରେ ପିଲାଙ୍କ ଗଣିତ, ଭାଷା ଓ ପରିବେଶ ବିଷୟରେ ଶିକ୍ଷଣ ଅଧିକ ସହଜ, ସରଳ, ସୁଗମ ହେବ ବୋଲି ଆଶା କରାଯାଉଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।